ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ। ଆଜି ଆମର ଯେଉଁ ଟପିକ୍ ରହିଛି ବା ଯେଉଁ ସିରିଜ୍ ହିଷ୍ଟ୍ରି ରହିଛି, ଯାହାକି ମୁଁ ପ୍ରିଭିୟସଲି ପୋଷ୍ଟ ମୌରିଆନ୍ ଏମ୍ପାୟାର ଯେଉଁ ପଢ଼ୁଥିବା, ପୋଷ୍ଟ ମୌରିଆନ୍ ପିରିୟଡ଼ ଯେଉଁ ଆମର ଚାଲିଥିଲା, ଆଜି ଯାହାକି ପୋଷ୍ଟ ମୌରିଆନ୍ ପିରିୟଡ଼ର ଲାଷ୍ଟ କ୍ଲାସ୍ ରହିଛି। ପ୍ରିଭିୟସଲି ଯେଉଁ ଦୁଇଟି କ୍ଲାସ୍ ମୁଁ କଭର୍ କରିଥିଲି, ଯେଉଁଥିରେ କି ନେଟିଭ୍ ରୁଲର ହିସାବରେ ଯାହାକି ଶୁଙ୍ଗ ଡାଇନେଷ୍ଟିରୁ ଆରମ୍ଭ କରି ଶୁଙ୍ଗ ଡାଇନେଷ୍ଟି, କଣ୍ଭ ଡାଇନେଷ୍ଟି, ଚେଦି ଡାଇନେଷ୍ଟି, ଏହା ସହିତ ଯାହାକି ସତବାହନ ଡାଇନେଷ୍ଟି, ଏସବୁ ଡାଇନେଷ୍ଟି ସହିତ ଲାଷ୍ଟଲି ଯେଉଁ ଲାଷ୍ଟ କ୍ଲାସ୍ରେ ଯେଉଁ ରହିଛି ଆମର ନନ୍ ନେଟିଭ୍ ରୁଲରରୁ ଇଣ୍ଡୋ ଗ୍ରୀକ୍ ଯେଉଁ ରୁଲର ରହିଛି, ଯେଉଁ ମିଲିଣ୍ଡା ଯେଉଁ ଫେମସ୍ କିଙ୍ଗ ରହିଛନ୍ତି, ଏସବୁ ପର୍ଯ୍ୟନ୍ତ ମୁଁ ପ୍ରିଭିୟସଲି ଟପିକ୍ କଭର କରିସାରିଥିଲି। ଯଦି ଏପର୍ଯ୍ୟନ୍ତ ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଯେଉଁ ଦୁଇଟି କ୍ଲାସ୍ ରହିଛି, ସେ କ୍ଲାସ୍କୁ ଯାଇକି ଆପଣ ବା ସେ ଭିଡ଼ିଓକୁ କଭର କରିନିଅନ୍ତୁ ବା ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଏହା ସହିତ ତା'ର ନୋଟ୍ ମଧ୍ୟ ପ୍ରସ୍ତୁତ କରିନିଅନ୍ତୁ। ତେବେ ଆଜି ଆମର ଯେଉଁ ଟପିକ୍ ରହିଛି, ଯାହାକି ପୋଷ୍ଟ ମୌରିଆନ୍ ପିରିୟଡ଼ର ଲାଷ୍ଟ କ୍ଲାସ୍ ବା ଯେଉଁ କ୍ଲାସ୍ରେ ଆମେ କଭର କରିବା, ଯେମିତିକି ଶାକ ଯେଉଁ ଶାକସ୍ ରହିଛି ବା ଯେଉଁ ଶାକ ଯେଉଁ ଏରା ରହିଛି, ଯେଉଁ ଶାକମାନଙ୍କର ଯେଉଁ ରହିଥିଲା ପ୍ରାଦୁର୍ଭାବ ବା ଶାକମାନେ ଯେମିତିକି ଇଣ୍ଡିଆରେ ବିସ୍ତାର କରିଥିଲେ ତାଙ୍କର ରାଜତ୍ୱ ବା କେମିତି ଆସିଥିଲେ। ଏହା ସହିତ ଯେମିତିକି ପାର୍ଥିଆନ୍ସ ଯେଉଁ ଆମର ରହିଲେ ପାର୍ଥିଆନ୍ସ, ଏ ପାର୍ଥିଆନ୍ ମାନେ କେତେ ପାର୍ଟ ଯାହାକି ଆଡପ୍ଟ କରିଥିଲେ ତାଙ୍କର ଯାହାକି ଇଣ୍ଡିଆ ଭିତରେ, ଆଉ ସେଇ ସମୟରେ କିଏ ଭିଜିଟ୍ କରିବା ପାଇଁ ଆସିଥିଲେ ଆଉ କିଏ ଇମ୍ପୋର୍ଟାଣ୍ଟ ରୁଲର ଅଛନ୍ତି। ତା ସହିତ ଯିଏକି ଆମେ କୁଷାଣ, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ରହିଛି, କୁଷାଣ ଯେଉଁ କୁଷାନ୍ସ ରହିଛି, ସେମାନଙ୍କ ଭିତରେ ଯାହାକି ଯେମିତିକି ଆମେ କହିପାରିବା ଫାଉଣ୍ଡର ଅଛନ୍ତି ଯିଏକି କୁଜଲା କାଦଫାଇସେସ୍ ଆଉ ଭୀମା କାଦଫାଇସେସ୍ ଯିଏ ଅଛନ୍ତି, ଯିଏକି ଫାଷ୍ଟ ଗୋଲ୍ଡ କଏନ୍ ଯଦି ଆମେ ଦେଖିବା, ଫାଷ୍ଟ କଏନ୍ ଏଷ୍ଟାବ୍ଲିଶ ଭାବେ ଅଛନ୍ତି, ଯିଏକି ମ୍ୟାନେଣ୍ଡାର ବା ମିଲିଣ୍ଡା ରାଜା ହିସାବରେ କୁହାଯାଇଥିବା ବେଳେ ଫାଷ୍ଟ ଗୋଲ୍ଡ କଏନ୍ ଯଦି କିଏ ଏଷ୍ଟାବ୍ଲିଶ କରିଛନ୍ତି ଇଣ୍ଡିଆରେ, ସେ ହେଉଛନ୍ତି ଭୀମା କାଦଫାଇସେସ୍। ତେବେ ସେଇ ହିସାବରେ ଯଦି ଆମେ ଦେଖିବା କୁଷାନ ବା ଡାଇନେଷ୍ଟି ବା କୁଷାନ ସମୟରେ ଯାହାକି କନିଷ୍କ ଯିଏକି ସବୁଠାରୁ ଫେମସ୍ ରୁଲର ଅଛନ୍ତି, ଯେମିତିକି କେଉଁଭଳି ଭାବେ ଦୁଇଟି ପ୍ରତିଷ୍ଠା କରିଛନ୍ତି, ଯେମିତିକି ମଥୁରା ପୁରୁଷପୁର କ୍ୟାପିଟାଲ, ଆଉ ସେଇ ସମୟରେ 72 ଏଡ଼ିରେ ଯାହାକି ବୁଦ୍ଧ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ରହିଛି, ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ କରିଛନ୍ତି କି ନା କନିଷ୍କ। ତ ଏଇସବୁ ବିଷୟରେ ଆମେ ଡିଟେଲ୍ସ ଆଜି ଟପିକ୍ ରଖିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଯାହାକି କେଉଁ ଯେଉଁ ବିଷୟରେ କି ଆମେ ଇଣ୍ଡୋ ଗ୍ରୀକ୍ ପଢ଼ି ସାରିଥିଲେ, ଶାକ ଏରାରୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଟପିକ୍କୁ ଯିବା। ତାହେଲେ ଯେଉଁ ସାକସ୍ ରହିଛି, ଶାକକୁ ଯେମିତି ମୁଁ କହିଥିଲି ଯାହାକି ସ୍କାଇଥିଆନ୍ସ, ଯେଉଁ ଶାକର ଅନ୍ୟ ଅର୍ଥରେ ଯାହାକୁ ଆମେ ଯଦି ବାହାର ଲାଙ୍ଗୁଏଜ ଶାକ ଯାହାକି ଲେଖାଯାଇଛି କେଉଁ ହିସାବରେ ନା ପୁରାଣ ମତରେ, ପୁରାଣ କହେ ଶାକ। ଯେମିତିକି ଆମେ ମ୍ୟାନାଣ୍ଡର ପଢ଼ିଥିଲେ କିଙ୍ଗ, ତ ସେ ତାଙ୍କର ନାଁ ମିଲିଣ୍ଡା, ଯେଉଁଠିକି ଆମକୁ ପୁରାଣରେ ତାର ତତ୍ତ୍ୱ ମିଳେ। ତ ସେଇ ହିସାବରେ ଯଦି ଆମେ ଦେଖିବା ବାହାର ହିସାବରେ, ଯେମିତିକି ଆଫଗାନିସ୍ତାନରୁ ଏମାନେ ଯେଉଁ ଶାକର ଯେଉଁ ରୁଲର ମାନେ ଆସିଛନ୍ତି, ଯାହାକି ଆଫଗାନିସ୍ତାନରୁ ଇଣ୍ଡିଆକୁ ଆସିଛନ୍ତି, ତ ସେଇ ହିସାବରେ ଯଦି ଆମେ ଫରେନ୍ ନେମ୍ ହିସାବରେ ଦେଖିବା, ତାହେଲେ ସେ ହେବ କ'ଣ ନା ସ୍କାଇଥିଆନ୍ସ। ଯଦି ଆମେ ଇଣ୍ଡିଆର ପୌରାଣିକ ତତ୍ତ୍ୱରେ ବା ପୁରାଣ ଯାହା ଆମକୁ କହେ, ତ ସେଇ ହିସାବରେ ଆମେ କ'ଣ ପଢ଼ୁଛେ ନା ଦ ସାକସ୍। ତେବେ ଏଇ ଯେଉଁ ସାକସ୍ ଥିଲେ, ଏଇ ସାକସ୍ ଯାହାକି ସେ ନର୍ଥ ୱେଷ୍ଟରେ ହିଁ ଏଣ୍ଟ୍ରି କରିଥିଲେ। ନର୍ଥ ୱେଷ୍ଟରେ ଏଣ୍ଟ୍ରି କରିବା ସହିତ ଯାହାକି ପାଞ୍ଚଟି ଜାଗାରେ ତାଙ୍କର ଆଧିପତ୍ୟ ବିସ୍ତାର କରିଥିଲେ। ତାହେଲେ ସେଇ ପାଞ୍ଚଟି ରାଜା ଭିତରେ ଜାଗା ଭିତରେ ରହିଛି ଯେମିତିକି ମଥୁରା, ଉଜ୍ଜୈନ, ପଞ୍ଜାବ, ଆଫଗାନିସ୍ତାନ, ଡେକାନ। କ'ଣ କ'ଣ କହିଲି ନା ପଞ୍ଜାବ, ଉଜ୍ଜୈନ, ମଥୁରା, ଆଫଗାନିସ୍ତାନ, ଡେକାନ। ତ ଏଇ ଯେଉଁ ପାଞ୍ଚଟି ଜାଗା ରହିଛି, ଏଇ ପାଞ୍ଚଟି ଜାଗାରେ ହିଁ ଆଧିପତ୍ୟ ବିସ୍ତାର କରିଥିଲେ କିଏ ନା ଦ ଶାକ ରୁଲର୍ସ। ତାହେଲେ ଏଇ ଶାକ ରୁଲରମାନଙ୍କ ଭିତରୁ ଯେଉଁ ଉଜ୍ଜୈନ କହିଲି, ସେଇ ଉଜ୍ଜୈନର ଯିଏ ଥିଲେ ରାଜା, ସେ ନିଜକୁ ବିକ୍ରମାଦିତ୍ୟ ବୋଲି କହୁଥିଲେ। ତେବେ ଏଇଠି ଆପଣ କନଫ୍ୟୁଜ୍ ହେବେନି, ମୁଁ ବାରମ୍ବାର କେଉଁ ଜାଗାରେ କନଫ୍ୟୁଜ୍ ହେବେ ଏ ଜିନିଷ ମୁଁ ଭିଡ଼ିଓରେ କହିଦିଏ ବା କ୍ଲାସ୍ରେ କହିଦିଏ। ତାହେଲେ ବିକ୍ରମାଦିତ୍ୟ ଯଦି ଦେଖିବା, ଆମେ ଜାଣୁ ଫେମସ୍ ହିସାବରେ ଯଦି ଆମେ ବିକ୍ରମାଦିତ୍ୟ କାହାକୁ ଜାଣିଛୁ, ତାହେଲେ ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଟୁ। କିନ୍ତୁ ଯଦି ଆମେ ଐତିହାସିକମାନଙ୍କ ମତରେ ଦେଖିବା ବା ଇତିହାସକୁ ଦେଖିବା, ତାହେଲେ ଏଇ ବିକ୍ରମାଦିତ୍ୟ ଯାହାକି 24 ଟାଇମ୍ ୟୁଜ୍ ହେଇଛି ବା 24ରୁ ଉର୍ଦ୍ଧ୍ୱ ରାଜା ଯିଏକି ବିକ୍ରମାଦିତ୍ୟ ନାଁକୁ ୟୁଜ୍ କରିଛନ୍ତି ବା ବିକ୍ରମାଦିତ୍ୟ ନାଁ ୟୁଜ୍ କରିଛନ୍ତି ବା ବିକ୍ରମାଦିତ୍ୟ ତାଙ୍କର ନାମକରଣ କରିଛନ୍ତି। ତେବେ ମୋଷ୍ଟ ଫେମସ୍ ଯଦି ଦେଖିବା ଚନ୍ଦ୍ରଗୁପ୍ତ ଟୁ। ଯଦି ଆମେ ସେକେଣ୍ଡଲି କାହାକୁ ପଢ଼ୁଛେ, ତାହେଲେ ହେଉଛନ୍ତି କିଏ ନା ଉଜ୍ଜୈନ ରାଜା। ତ ସେଇ ହିସାବରେ ଆମେ ସିନା ସେ ଟପିକକୁ କଭର କରୁନେ, କିନ୍ତୁ ଯଦି ଆମେ ଦେଖିବା ଐତିହାସିକମାନଙ୍କ ମତରେ ଯାହାକି 24 ଟାଇମ୍ ବା 24 ଥର ୟୁଜ୍ ହେଇଛି ବିକ୍ରମାଦିତ୍ୟ ନେମ୍। ତେବେ ଏଇ ବିକ୍ରମାଦିତ୍ୟ ନେମ୍ ବହୁତ ଫେମସ୍ ଭିତରେ ସବୁଠୁ ଫେମସ୍ ରହିଛି ଯାହାକି ଆମେ ଗୁପ୍ତ ସମୟରେ ପଢ଼ିବା ଚନ୍ଦ୍ରଗୁପ୍ତ ଟୁ। ତ ସେଇ ହିସାବରେ ଯଦି ଆମେ ଦେଖିବା, ଯେଉଁ ଉଜ୍ଜୈନର କିଙ୍ଗ ଥିଲେ, ଯାହାକୁ ହିମସେଲ୍ଫ ନିଜକୁ କ'ଣ କହୁଥିଲେ ନା ବିକ୍ରମାଦିତ୍ୟ।
ତେବେ ସେଇ ବିକ୍ରମାଦିତ୍ୟ ନାମକରଣ ହିସାବରେ ଯେଉଁ ଏରା ଥିଲା, ଶାକ ଏରା ପରିବର୍ତ୍ତେ ସେ କ'ଣ କହୁଥିଲେ ନା ବିକ୍ରମ, ଯାହାକି ତାଙ୍କ ନାଁ ହିସାବରେ ବିକ୍ରମ ସମ୍ବତ, ଯାହାକି ବିକ୍ରମ ସମ୍ବତ, ତାଙ୍କର ଏରାକୁ କ'ଣ କହୁଥିଲେ? ଏରା ନୋନ୍ ଆଜ୍ ବିକ୍ରମ ସମ୍ବତ। ତାଙ୍କ ନାଁ ହିସାବରେ ବିକ୍ରମ ସମ୍ବତ ବୋଲି ନାମକରଣ କରୁ। ଯଦି ଏହାପରେ ଦେଖିବା କି ଆଉ ଯଦି କିଏ ଜଣେ ଫେମସ୍ ରୁଲର ଅଛନ୍ତି, ତାହେଲେ ସେ ହେଉଛନ୍ତି ଯିଏକି ରୁଦ୍ରଦମନ। ତାହେଲେ ଏଇ ରୁଦ୍ରଦମନ ଯିଏକି ମୋଷ୍ଟ ଫେମସ୍ ରୁଲର ଥିଲେ, ଯାହାକି ଶାକ ଏରାର, ଯିଏକି 130 ଏଡିରୁ 150 ଏଡି ବା 130 ଏଡିରୁ 150 ଏଡି ପର୍ଯ୍ୟନ୍ତ ଯିଏକି ତାଙ୍କର ରାଜତ୍ୱ ବିସ୍ତାର କରିପାରିଥିଲେ ବା ରାଜତ୍ୱ କରିଥିଲେ। ତାହେଲେ ଏଇସବୁ ଯଦି ଆମେ ଦେଖିବା, ସେ କ'ଣ ପାଇଁ ଫେମସ୍, ଯାହାକି ମୁଁ ରୁଦ୍ରଦମନ ପ୍ରିଭିୟସଲି କହିସାରିଛି, ଯେଉଁ ଶାକ ଏରାର ବା ଶାକ ରୁଲରକୁ ଡିଫିଟ୍ କରି, ଟୁ ଟାଇମ୍ସ ଡିଫିଟ୍ କରି, ଯାହାକି ତାଙ୍କୁ ତାଙ୍କର ଝିଅକୁ ବିବାହ କରିଥିଲେ, ଯାହାକି ମୁଁ କହିସାରିଛି ବଶିଷ୍ଠ ପୁତ୍ର ଶତକର୍ଣ୍ଣୀ, ୟଜନଶ୍ରୀ ଶତକର୍ଣ୍ଣୀ, ଗୌତମୀ ପୁତ୍ର ଶତକର୍ଣ୍ଣୀ, ଏମାନଙ୍କ ଭିତରେ ଯେଉଁ ରୁଲର ଥିଲେ, ଯାହାକି ତାଙ୍କ ନାଁ ଥିଲା କ'ଣ ନା ବଶିଷ୍ଠ ପୁତ୍ର ଶତକର୍ଣ୍ଣୀ, ଯିଏ କ'ଣ କରିଥିଲେ ନା ଶାକ ରୁଲର ଯେଉଁ ରୁଦ୍ରଦମନ ଥିଲେ, ତାଙ୍କୁ ଦୁଇଥର ଡିଫିଟ୍ କରିବା ସହିତ ତାଙ୍କର ଝିଅକୁ ବିବାହ କରିଥିଲେ। ସତବାହନ ଡାଇନେଷ୍ଟିର କିଙ୍ଗ ଥିଲେ। ଏହା ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ାଇ ସାରିଛି। ଯଦି ମୁଁ ବାରମ୍ବାର କହୁଛି, ସବୁ ଭିଡ଼ିଓକୁ, ସବୁ ଭିଡ଼ିଓର ଲିଙ୍କ୍ ରହିଛି। ଆପଣ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଦେଖୁ ପାରୁନାହାନ୍ତି, ତାହେଲେ ଏହା ନିଶ୍ଚିତ ଭାବେ ଆପଣଙ୍କ ପ୍ରତି ଯେଉଁଟାକି କ୍ଲିଅର ବା ଯେଉଁଟାକି ଆପଣ କ୍ଲିଅର ହେଇପାରିବେନି। ତେଣୁ ମୁଁ ଆଶା କରେ ଯେ କି ଆପଣ ସିରିଏଲ୍ ୱାଇଜ୍ ସବୁତକ ଭିଡ଼ିଓ ଦେଖି ନିଅନ୍ତୁ ଏବଂ ନୋଟ୍ ପ୍ରସ୍ତୁତ କରିନିଅନ୍ତୁ। ତେବେ ଆମେ ଯେଉଁ ଟପିକ୍ ରହିଛି ଯେ କି ସୁଦର୍ଶନ ଲେକ୍, ଯେଉଁ କହିଲି ରୁଦ୍ରଦମନ ଯେଉଁ ଫେମସ୍ କିଙ୍ଗ ଥିଲେ, ତ ଏଇ ଶାକ ଏରାର ସେ କ'ଣ କରିଥିଲେ ନା ରିପେୟାର୍ଡ ଦ ସୁଦର୍ଶନ ଲେକ୍। ଯେଉଁ ସୁଦର୍ଶନ ଲେକ୍ ରହିଛି କାଠିୱାର ଠାରେ, ଏଇ କାଠିୱାର ଠାରେ ଥିବା ସୁଦର୍ଶନ ଲେକ୍କୁ ରିପେୟାର କରିଥିଲେ କିଏ ନା ଯିଏକି ରୁଦ୍ରଦମନ। ତାହେଲେ ସୁଦର୍ଶନ ଲେକ୍ ଯଦି ପଡ଼େ, ମୁଁ ପ୍ରିଭିୟସଲି ଆପଣଙ୍କୁ କହି ମଧ୍ୟ ସାରିଛି, ଯାହାକି ମୌର୍ଯ୍ୟ ଏମ୍ପାୟାର ପଢ଼ିଲା ବେଳେ, ଯାହାକି କନଷ୍ଟ୍ରକ୍ସନ୍ ବା କନଷ୍ଟ୍ରକ୍ଟେଡ୍ ବାଇ ପୁଷ୍ୟଗୁପ୍ତ। ପୁଷ୍ୟଗୁପ୍ତ ଯିଏକି ସୌରାଷ୍ଟ୍ର, ଯାହାକୁ ଆମେ ସୁରଟ ବୋଲି ଏବେ କହୁଛେ, ସୌରାଷ୍ଟ୍ରର ଯିଏ ଗଭର୍ଣ୍ଣର ଥିଲେ, କାହାର ଗଭର୍ଣ୍ଣର ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯିଏ ଗଭର୍ଣ୍ଣର ଥିଲେ, ସେ ହେଉଛନ୍ତି ଯାହାକି ପୁଷ୍ୟଗୁପ୍ତ। ସେ ହିଁ କନଷ୍ଟ୍ରକ୍ଟ କରିଥିଲେ ଯାହାକି ସୁଦର୍ଶନ ଲେକ୍, ଯାହା କେଉଁଠି ନା କାଠିୱାର ଠାରେ। ତାହେଲେ ଯଦି ପ୍ରଥମ ଥର ପାଇଁ କିଏ, ଏହା ମଧ୍ୟ ସେକେଣ୍ଡ ଟାଇମ୍ ମଧ୍ୟ ରିପେୟାର ହେଇଛି, କିନ୍ତୁ ମୋର କହିବାର ଅର୍ଥ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ରିପେୟାର କରିଛନ୍ତି ସେ ହେଉଛନ୍ତି ରୁଦ୍ରଦମନ, ଯିଏକି ଶାକ ରୁଲର ଥିଲେ। ତାହେଲେ ଏହା କେଉଁଠି ଅଛି ନା କାଠିୱାର ଠାରେ। ନା କିଏ କରିଥିଲେ ନା ପୁଷ୍ୟଗୁପ୍ତ। ଗଭର୍ଣ୍ଣର କେଉଁଠି ନା ସୌରାଷ୍ଟ୍ରର, ଯିଏ କାହା ଅଣ୍ଡରରେ ଗଭର୍ଣ୍ଣର ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଅଣ୍ଡରରେ। ଏହା ସହିତ ରୁଦ୍ରଦମନଙ୍କର ଆଉ ଯେଉଁଟା ରହିଛି ଆପଣଙ୍କର, ଯାହାକି ପ୍ରିଭିୟସଲି କହିଥିଲି ମଧ୍ୟ, ଲେଖିନି, ଆପଣ ଲେଖି ନିଅନ୍ତୁ, ଜୁନାଗଡ଼ ଇନସ୍କ୍ରିପସନ୍। ଯେଉଁ ଜୁନାଗଡ଼ରେ ରକ୍ ଏଡ଼ିଟ୍ ରହିଛି, ଜୁନାଗଡ଼ rock iron inscription, Junagadh iron inscription ଏହା ରହିଛି, ଯାହାକି ଲଙ୍ଗେଷ୍ଟ ଇନସ୍କ୍ରିପସନ୍, ସବୁଠାରୁ ଲଙ୍ଗେଷ୍ଟ, ଆଉ ତାହା ପୁଣି ସାଂସ୍କ୍ରିଟ ଲାଙ୍ଗୁଏଜରେ, ସାଂସ୍କ୍ରିଟ। ତାହେଲେ କ'ଣ କହିଲି ଯେ ରୁଦ୍ରଦମନ ଏଥିପାଇଁ ଇମ୍ପୋର୍ଟାଣ୍ଟ, ଯାହାକି ସୁଦର୍ଶନ ଲେକ୍ର ରିପେୟାର କରିବା ସହିତ ଯେଉଁ ଜୁନାଗଡ଼ ଆଇରନ୍ ଇନସ୍କ୍ରିପସନ୍ ରହିଛି, ଯାହାକି କେଉଁ ଲାଙ୍ଗୁଏଜରେ ନା ସାଂସ୍କ୍ରିଟ ଲାଙ୍ଗୁଏଜରେ, ଯେତେ ଇନସ୍କ୍ରିପସନ୍ ରହିଛି ସବୁଠାରୁ ଲଙ୍ଗେଷ୍ଟ ଇନସ୍କ୍ରିପସନ୍ ହେଉଛି ଯାହାକି ଜୁନାଗଡ଼ ଇନସ୍କ୍ରିପସନ୍। ସେଥିପାଇଁ ରୁଦ୍ରଦମନ ହେଉଛନ୍ତି most important ruler for us, ଯାହାକି ଶାକ ରୁଲର ମାନଙ୍କର ବା ଯିଏକି ଶାକରୁ ହିଁ ବିଲଙ୍ଗ କରନ୍ତି। ତେବେ ଯଦି ଆମେ ନେକ୍ସଟ ଦେଖିବା ନନ୍ ନେଟିଭ୍ ରୁଲର ହିସାବରେ ବା ଫରେନ୍ ରୁଲର ହିସାବରେ, ସେ ହେଉଛନ୍ତି କି ନା ତ ପାର୍ଥିଆନ୍ସ। ଯେଉଁ ପାର୍ଥିଆନ୍ ଅଛନ୍ତି, ଏମାନଙ୍କର ସମୟ ସେମିତି କିଛି ଯେଉଁଟାକି ଆପଣ ନେଇପାରିବେନି କେତେରୁ କେତେ ପର୍ଯ୍ୟନ୍ତ। ପର୍ଟିକୁଲାରଲି ଯଦି ଆମେ ଦେଖିବା କି ଫାର୍ଷ୍ଟରୁ ଥାର୍ଡ଼ ସେଞ୍ଚୁରୀ ବେଶୀ ଏଡି ପର୍ଯ୍ୟନ୍ତ ଯେଉଁଠିକି ଥିଲେ, ଯାହାକି ଫାର୍ଷ୍ଟରୁ ଥାର୍ଡ଼ ସେଞ୍ଚୁରୀ ପର୍ଯ୍ୟନ୍ତ, ଯାହାକି ବହୁତ ସ୍ମଲ୍ ପାର୍ଟ ବା ବହୁତ ଛୋଟ ପାର୍ଟ ନର୍ଥ ୱେଷ୍ଟରୁ ହିଁ ଆଡପ୍ଟ କରିଥିଲେ। ଯଦି ମୁଁ କହିବି ଏମାନେ ଇରାନରୁ ଆସିଥିଲେ, ଯଦି ମୁଁ କହିବି କି ଆଫଗାନିସ୍ତାନରୁ ଆସିଥିଲେ ଯେଉଁମାନେ କି ସାକସ୍, ତାହେଲେ ସେଇ ହିସାବରେ ଯଦି ଆମେ ଦେଖିବା ପାର୍ଥିଆନ୍ସ, ତାହେଲେ ଏଇଠି ଗୋଟେ କୋଶ୍ଚିନ୍ ମନେ ପଡ଼େ, ଯଦି ଆମକୁ କେବେ କୋଶ୍ଚିନ୍ ଆସେ, ଯେଉଁ ଆମେ ଯେଉଁ କ୍ୟାଲେଣ୍ଡର ଯେଉଁ ୟୁଜ୍ କରୁଛେ, ଯେଉଁ କ୍ୟାଲେଣ୍ଡର, ଏହା ହେଉଛି ଶାକ ଏରାର କ୍ୟାଲେଣ୍ଡର। ତାହେଲେ ଶାକ ଏରାକୁ ହିଁ ଫଲୋ କରି ଆମେ ଯେଉଁ କ୍ୟାଲେଣ୍ଡର ଦେଖୁଛେ ବା ସେଇଟା କି କାହା ଉପରେ ପର୍ଯ୍ୟବେସିତ ନା ଶାକ ଏରା ଉପରେ। ତେବେ ଯେଉଁ ପାର୍ଥିଆନ୍ ରହିଛି, ଏଇ ପାର୍ଥିଆନ୍ ଯାହାକି ଇରାନରୁ ଆସିଥିଲେ, ଯାହାକି Iran small part of north ୱେଷ୍ଟର ଇଣ୍ଡିଆର ମାତ୍ର ସ୍ମଲ୍ ପାର୍ଟକୁ ଏମାନେ ଆଡପ୍ଟ କରିଥିଲେ, ଯାହାକି ବହୁତ ଛୋଟ ପାର୍ଟରେ ରହୁଥିଲେ। ଯଦି ଆମେ ଦେଖିବା ଗୋଣ୍ଡଫନ୍ସ, ଯିଏକି ଥିଲେ ଫେମସ୍ ରୁଲର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରୁଲର ପାର୍ଥିଆନର। ଏଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି ଯେତେବେଳେ ହିଁ ଯାହାକି ରୁଲର ହିସାବରେ ଥିଲେ, ସେଣ୍ଟ ଥୋମାସ ବା ସନ୍ତ ଥୋମାସ ବୋଲି କୁହାଯାଏ, ସେଣ୍ଟ ଥୋମାସ ଯିଏକି ଭିଜିଟ୍ କରିଥିଲେ ଇଣ୍ଡିଆକୁ। କ'ଣ ପାଇଁ ନା ଯାହାକି ଖ୍ରୀଷ୍ଟିନିଟିର ପ୍ରଚାର ପାଇଁ ବା ସ୍ପ୍ରେଡ୍ କରିବା ପାଇଁ ବା ଖ୍ରୀଷ୍ଟିନିଟି। ଯେହେତୁ ଆମେ ଏଡି ପଢ଼ୁଛେ ବା ଆନାଟୋମି ପଢ଼ୁଛେ, ଏଡିରୁ ହିଁ ଷ୍ଟାର୍ଟ ହେଇଯାଇଛି ଯାହାକି ଖ୍ରୀଷ୍ଟ ଧର୍ମ ବା ଯାହାକି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ। ତେଣୁ ଏଇ ଖ୍ରୀଷ୍ଟିନିଟିର ପ୍ରଚାର କରିବା ପାଇଁ ଯିଏକି ସନ୍ତ ଥୋମାସ ବା ସେଣ୍ଟ ଥୋମାସ ଯିଏକି ଭାରତ ଅଭିମୁଖେ ଯାତ୍ରା କରିଛନ୍ତି। କେଉଁ ସମୟରେ? ଯେଉଁ ସମୟରେ ପାର୍ଥିଆନ କିଙ୍ଗ ଗୋଣ୍ଡଫନ୍ ରାଜୁତି କରୁଥିଲେ। ଯାହାକି ଖ୍ରୀଷ୍ଟିନିଟିର ପ୍ରଚାର ପାଇଁ ବା to spread the Christianity over India, ଯଦି ଇଣ୍ଡିଆରେ ଖ୍ରୀଷ୍ଟିନିଟିର ପ୍ରଚାର କରିବା ପାଇଁ ବାହାରି ପଡ଼ିଛନ୍ତି କିଏ ନା ଯିଏକି ସନ୍ତ ଥୋମାସ। ସେଇ ସମୟରେ ଥିଲେ ଗୋଣ୍ଡଫନ୍। ଯଦି କୋଶ୍ଚିନ୍ ଆସେ ଯେ ସେଣ୍ଟ ଥୋମାସ ବା ସନ୍ତ ଥୋମାସ କାହା ସମୟରେ ଇଣ୍ଡିଆକୁ ଆସିଥିଲେ, ତାହେଲେ ଆପଣଙ୍କର ଆନ୍ସର ରହିବ ନିଶ୍ଚିତ ଭାବେ ଦ ଗୋଣ୍ଡଫନ୍। ବୁଝିପାରିଲେ? ତେବେ ଏଇ ଯେଉଁ ଟପିକ୍ ରହିଲା, ଯାହାକି ଯେମିତି କହିଲି ଶାକ ଆଉ ପାର୍ଥିଆନ୍ସ, ଯାହାକି ଏଇ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ଲେଖିନେବେ। ଏହା ସହିତ ନେକ୍ସଟ ଆମେ ପଢ଼ିବା ଯାହାକି କୁଷାନ୍ସ। ସେ କୁଷାଣ ଯେମିତିକି କିଏ ଫାଉଣ୍ଡର ଥିଲେ, କିଏ ଗୋଲ୍ଡ କଏନ୍ ପ୍ରତିଷ୍ଠା କରିଥିଲେ, ଆଉ ସବୁଠୁ ରହିଛନ୍ତି ଇମ୍ପୋର୍ଟାଣ୍ଟ କନିଷ୍କ, ଯାହା ମୁଁ ପ୍ରିଭିୟସଲି କହିସାରିଛି। ତାହେଲେ ତେବେ ଚାଲନ୍ତୁ ନେକ୍ସଟ ଯାହାକି ଆମେ କଭର କରିବା ଦ କୁଷାନ୍ସ। ତେବେ ଯେମିତି କହିଲି ଯେଉଁ କୁଷାଣସ୍ ଥିଲେ, କୁଷାଣ ଯେଉଁଟାକି ଆମେ ଯଦି ଦେଖିବେ କି ଯେଉଁ ଫରେନ୍ ରୁଲର ଅଛନ୍ତି, ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି ଯାହାକି କୁଷାଣ ଏରା ଯେଉଁ ରହିଛି, କୁଷାଣ ଯେଉଁ ରହିଛି। ତ ଏଇ କୁଷାଣ ଯେଉଁ ରହିଛି, ଯାହାକୁ ଆମେ କହିବା କି ଫାର୍ଷ୍ଟ ରୁ ଥାର୍ଡ଼ ସେଞ୍ଚୁରୀ ଯେଉଁ ପିରିୟଡ଼ ଥିଲା, ଏହି ସମୟ ଭିତରେ ଯାହାକି ଇଣ୍ଡିଆ ଭିତରେ ଯାହାକି ରାଜୁତି ସ୍ଥାପନ କରିଥିଲେ କିଏ ନା କୁଷାଣସ୍। ତାହେଲେ ଯଦି କୁଷାଣସ୍ ଯେଉଁମାନେ କି ଥିଲେ, କେଉଁଠୁ ଆସିଥିଲେ? ଯଦି ଆମେ ଦେଖିବା କି ସେଣ୍ଟ୍ରାଲ ଏସିଆ ପାର୍ଟରୁ, ଯାହାକି କମ୍ପ୍ଲିଟ୍ ଯଦି ଆମେ ଦେଖିବା ଇଣ୍ଡିଆର ନର୍ଥ ପାର୍ଟରେ ହିଁ ଆଫଗାନିସ୍ତାନ ଯାହାକି ରହିଥାଏ କେଉଁଠି ନା ସେଣ୍ଟ୍ରାଲ ଏସିଆ ପାର୍ଟରୁ। ତ ସେଇ ସେଣ୍ଟ୍ରାଲ ଏସିଆ ପାର୍ଟ ଯାହାକି ଆସିଥିଲେ କି ନା କୁଷାଣ ମାନେ, ଯାହାକି ହୋଲ୍ ପାକିସ୍ତାନ, ସମ୍ପୂର୍ଣ୍ଣ ପାକିସ୍ତାନକୁ ଆଡପ୍ଟ କରିବା ସହିତ ଇଣ୍ଡିଆର ସମ୍ପୂର୍ଣ୍ଣ ନର୍ଥ ପାର୍ଟକୁ ଯଦି ଆମେ ଦେଖିବା, ସମସ୍ତ ରୁଲରକୁ ଯଦି ଆମେ ଦେଖିବା, ଆପଣ କୁହନ୍ତୁ ଇଣ୍ଡୋ ଗ୍ରୀକ୍ କୁହନ୍ତୁ, ପାର୍ଥିଆନ୍ସ କୁହନ୍ତୁ, ସାକସ୍ କୁହନ୍ତୁ, ସମସ୍ତଙ୍କ ଠାରୁ ଯଦି କିଏ ବେଶୀ ଜାଗା ବା ବେଶୀ ସ୍ଥାନ ଅଧିକାର କରିପାରିଥିଲେ, ସେମାନେ ହେଉଛନ୍ତି କିଏ ନା କୁଷାନ୍ସ। ତାହେଲେ ହୋଲ୍ ପାକିସ୍ତାନ, ଟୋଟାଲ ପାକିସ୍ତାନ ସହିତ ଇଣ୍ଡିଆର ଯେଉଁ ନର୍ଥ ପାର୍ଟ ଥିଲା, ସମସ୍ତ ପାର୍ଟକୁ ଯାଇକି ଆଡପ୍ଟ କରିନେଇଥିଲେ କିଏ ନା କୁଷାନ୍ସ। Whole part of Pakistan and north part of India. ତେବେ ଯଦି ଆମେ ଦେଖିବା ଫାଉଣ୍ଡର କିଏ ଥିଲେ, ତାହେଲେ କୁଜଲା କାଦପାଇସେସ୍, ଯାହାକୁ ମୁଁ ପ୍ରିଭିୟସଲି କହିସାରିଥିଲି। କୁଜଲା କାଦପାଇସେସ୍ ହେଉଛନ୍ତି ଯାହାକି କୁଷାଣ ମାନଙ୍କର ଯିଏକି ଫାଉଣ୍ଡର ଭାବେ ଥିଲେ। ଯାହାକି ସେକେଣ୍ଡ ରୁଲର ଭାବେ ଥିଲେ ଭୀମା କାଦପାଇସେସ୍ ବା ୱିମା କାଦପାଇସେସ୍ ଥିଲେ, ଯିଏକି ଫାଷ୍ଟ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। ବାରମ୍ବାର କହୁଛି, କଏନ୍ ଇସ୍ୟୁଡ୍ ବାଇ ମ୍ୟାନାଣ୍ଡର ବା ମିଲିଣ୍ଡା ରାଜା, ଯାହାକୁ ଆମେ କହୁଛେ ଇଣ୍ଡୋ ଗ୍ରୀକ୍ର। ଗୋଲ୍ଡ କଏନ୍ ଇଣ୍ଡିଆରେ ପ୍ରଥମେ କିଏ ପ୍ରତିଷ୍ଠା କରିଥିଲେ ଯାହାକି ଫରେନ୍ ରୁଲର ହିସାବରେ, ତାହେଲେ ସେ ହେଉଛନ୍ତି କିଏ ନା ଯିଏକି ଭୀମା କାଦପାଇସେସ୍। ତେବେ ଯଦି ଆମେ ଦେଖିବା ସେମାନଙ୍କ ଭିତରେ ସବୁଠାରୁ ଯଦି କିଏ ଫେମସ୍ ରୁଲର ଥିଲେ, ତାହା ହେଉଛନ୍ତି କନିଷ୍କ, ଯାହା ମୁଁ ଆପଣଙ୍କୁ ବହୁତ ଥର ନାମ ସହିତ ମଧ୍ୟ ଆପଣ ପରିଚିତ ଥିବେ, କାରଣ ମୁଁ କ୍ଲାସ୍ରେ ବହୁତ ଥର ନାଁ କହିଛି। ଯେତେବେଳେ ବୁଦ୍ଧିଜିମ୍ ବିଷୟରେ ପଢ଼ୁଥିଲି, ଏହା ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତେବେ ଯେଉଁ କନିଷ୍କ ଯିଏକି 78 ଏଡିରୁ ଯିଏକି 101 ଏଡି ପର୍ଯ୍ୟନ୍ତ ଯିଏକି ରାଜତ୍ୱ ସ୍ଥାପନ କରିଥିଲେ ବା ରାଜା ଥିଲେ। ତାହେଲେ ଯେଉଁ ସେକେଣ୍ଡ ଅଶୋକ, ଯାହାକୁ ସେକେଣ୍ଡ ଅଶୋକ ବୋଲି କୁହାଯାଏ, ଏ କୋଶ୍ଚିନ୍ ଆପଣ ବହୁତ ଭାବେ ରିପିଟ୍ ହେଉଛି, ଯାହାକି ଯଦି ଆମେ ଗୁପ୍ତ ଏରା କଥା ଯଦି ଚିନ୍ତା କରିବା, କାହାକୁ ନେପୋଲିୟନ ବୋଲି କୁହାଯାଏ? ଭି ଏସ୍ ସ୍ମିଥଙ୍କ ମତରେ ନେପୋଲିୟନ ବୋଲି କେଉଁ ଇଣ୍ଡିଆ କିଙ୍ଗକୁ କୁହାଯାଏ? ସମୁଦ୍ରଗୁପ୍ତ। ଯଦି ଆପଣ ଦେଖିବେ, ଏହା ବହୁତ ବାର କୋଶ୍ଚିନ୍ ରିପିଟ୍ ହେଇସାରିଛି। ତ ସେଇଭଳି ଏ କୋଶ୍ଚିନ୍ ମଧ୍ୟ ଯାହାକି ବହୁତ ବାର ରିପିଟ୍ ହେଇଥାଏ, କେଉଁ ରୁଲରକୁ ସେକେଣ୍ଡ ଅଶୋକ ବୋଲି କୁହାଯାଏ, ତାହେଲେ ସେ ହେଉଛନ୍ତି କିଏ ନା କନିଷ୍କ। ତେବେ କ୍ୟାପିଟାଲ ହିସାବରେ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଦୁଇଟି କ୍ୟାପିଟାଲ ଥିଲା, ଯାହାକି ପୁରୁଷପୁର ଆଉ ମଥୁରା। ଦୁଇଟି କ୍ୟାପିଟାଲ ସ୍ଥାପନ କରିଥିଲେ, ଯାହାକି ପୁରୁଷପୁର ଆଉ ମଥୁରା। ତେବେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍, ଯେଉଁ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁଠିକି ଜାମ୍ମୁ ଆଣ୍ଡ କାଶ୍ମୀରରେ କରାଯାଇଥିଲା, ଯାହାକି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ବସୁମିତ୍ର ଯାହାର ଚେୟାରମ୍ୟାନ୍ ଥିଲେ, ଯାହାକୁ କନିଷ୍କ କରିଥିଲେ, ଯାହା ମୁଁ ବୁଦ୍ଧିଜିମ୍ ପଢ଼ିଲା ବେଳେ ବିସ୍ତୃତ ଭାବେ ଡିସ୍କସନ୍ କରିଥିଲି। ତେବେ ଲାଷ୍ଟ ରୁଲର ଯଦି ଆମେ ଦେଖିବା କି କୁଷାଣର ଲାଷ୍ଟ ରୁଲର ହେଉଛନ୍ତି ବସୁଦେବ ୱାନ୍, ଯିଏକି ଲାଷ୍ଟ ରୁଲର। ବାରମ୍ବାର କହୁଛି, ଫାଉଣ୍ଡର ଆଉ ଲାଷ୍ଟ ରୁଲର ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ବହୁତ ଥର କୋଶ୍ଚିନ୍ ଯାହାକି ଲାଷ୍ଟ ରୁଲର ହିଁ ଆସିଥାଏ। ତେବେ ଲାଷ୍ଟ ରୁଲର ହେଉଛନ୍ତି କୁଷାଣର କିଏ ନା ଯାହାକି ବସୁଦେବ ୱାନ୍। ତେବେ ଏଇ ଯେଉଁ କୁଷାଣ ପିରିୟଡ଼ ଥିଲା, ଏଇ କୁଷାଣ ପିରିୟଡ଼ର କ'ଣ କ'ଣ ଇମ୍ପାକ୍ଟ ଯାହାକି ଭାରତବର୍ଷ ଉପରେ ରହିଥିଲା ଯଦି ଆମେ ଦେଖିବା, ଆଡ଼ଭାନ୍ସ ବିଲ୍ଡିଂ, ଯେଉଁ ବିଲ୍ଡିଂ ଥିଲା, ଯେମିତି ଆମେ କହିପାରିବା ଟାଇଲ୍ଡ ରୁଫିଂ, ଯେଉଁ ରୁଫ୍ ଥିଲା କିମ୍ବା ଯେଉଁ ଫ୍ଲୋର୍ ଥିଲା, ଏହା ଟାଇଲ୍ଡରେ ବା ଯାହାକୁ ଆମେ କହିପାରିବା ଫିନିସିଂ, ଯେଉଁଟା ବା ବହୁତ ଫିନିଶ କରାଯାଉଥିଲା କାମକୁ, ଯାହାକି ଆଟ୍ରାକ୍ଟିଭ ଲାଗିବା ପାଇଁକି, ଯାହାକି ଆମେ କହିପାରିବା ଆଡ଼ଭାନ୍ସ ବିଲ୍ଡିଂ ବୋଲି। ତେବେ ଦେଖିବା long trouser, heavy coat, cap, boot, ଏସବୁର ମଧ୍ୟ ୟୁଜ୍ ଯାହାକି ଇଣ୍ଡିଆର ଲୋକମାନେ ଶିଖିଥିଲେ କାହା ଦ୍ୱାରା? ଯାହାକି କୁଷାଣ ରୁଲରମାନଙ୍କ ଦ୍ୱାରା। ତାହେଲେ କୁଷାଣ ଯେଉଁ ରୁଲର ମାନେ ଥିଲେ, ସେମାନେ ବହୁତ ଭାବେ ଲଙ୍ଗ ଟ୍ରାଉଜର କୁହନ୍ତୁ, ହେଭି କୋଟ୍ କୁହନ୍ତୁ, କ୍ୟାପ୍ କୁହନ୍ତୁ, ବୁଟ୍ କୁହନ୍ତୁ, ଯେହେତୁ ସେମାନେ ୟୁଜ୍ କରୁଥିଲେ, ତାହାର ଇମ୍ପାକ୍ଟ ପଡ଼ିବା ଯୋଗୁଁ ଯାହାକି ଇଣ୍ଡିଆର ଲୋକମାନେ ମଧ୍ୟ ଏହା ସହିତ ଆଡ଼ିକ୍ଟେଡ଼ ହେଇଯାଇଥିଲେ, ଯେଉଁଠିକି ଏମାନେ ମଧ୍ୟ ପିନ୍ଧିବା ଆରମ୍ଭ କରିଦେଇଥିଲେ। ତେବେ ଯଦି ଆମେ ଦେଖିବା ତାହେଲେ ଏହା କ'ଣ ପାଇଁ ହେଇଥିଲା? ଯଦି ଆମେ ଦେଖିବା control, next point is very important, controlled famous silk route in Central Asia. ଯେଉଁ ସେଣ୍ଟ୍ରାଲ ଏସିଆରୁ ଇଣ୍ଡିଆକୁ ଯେଉଁ ଟ୍ରେଡ୍ ରୁଟ୍ ରହିଛି, ଯେଉଁ ସିଲ୍କ ରୁଟ୍ ନାମ ଦେବାର କାରଣ ହେଉଛି ଯେଉଁ ସିଲ୍କର ଯେଉଁ ଟ୍ରେଡ୍ କରାଯାଉଥିଲା, ସିଲ୍କ ଏପଟରୁ ଆମର ଇଣ୍ଡିଆ ପଟରୁ ଯେଉଁ ଟ୍ରେଡ୍ ହେଉଥିଲା, ଯାହାକି କଟନ୍ ଯିବାବେଳେ ଇଣ୍ଡିଆକୁ ଆସୁଥିଲା କ'ଣ ନା ସିଲ୍କ। ଇଣ୍ଡିଆରୁ ରପ୍ତାନି ହେଉଥିଲା କ'ଣ ନା କଟନ୍। ଇଣ୍ଡିଆରୁ ବାହାରକୁ ଯାଉଥିଲା ଯାହାକି କଟନ୍, ଆଉ ଆମଦାନୀ ହେଉଥିଲା ଯାହାକି ସିଲ୍କ। ତ ସେଇ ଯେଉଁ ରୁଟ୍ ଥିଲା, ସେଇ ରୁଟ୍ର ନାମକରଣ ହିସାବରେ ଦିଆଯାଇଛି ସିଲ୍କ ରୁଟ୍, ଯାହାକି କନିଷ୍କଙ୍କ ସମୟରେ ଏଇ ସିଲ୍କ ରୁଟ୍ ବା ସେଣ୍ଟ୍ରାଲ ଏସିଆରୁ ଇଣ୍ଡିଆକୁ ସିଲ୍କ ଆସୁଥିବାରୁ ତାର ନାଁ ଦିଆଯାଇଛି କ'ଣ? ସିଲ୍କ ରୁଟ୍, ଯାହାକୁ ମୁଁ ପଏଣ୍ଟରେ ଲେଖିଲି controlled famous silk route in Central Asia. ତେବେ ଯେଉଁ ଆପଣ କୁହନ୍ତୁ ଗାନ୍ଧାର ଆଉ ମଥୁରା ଆର୍ଟ ସ୍କୁଲ, ସେଇ ସମୟରେ ଯେଉଁ ଗାନ୍ଧାର, ମୁଁ ଯେମିତି କହିଲି ମିଲିନ୍ଦ ରାଜା ହିଁ ପ୍ରଥମେ ଷ୍ଟାର୍ଟ କରିଥିଲେ ଯାହାକି ହେଲେନିଷ୍ଟିକ୍ ଆର୍ଟ, ଯାହାର ଏକ୍ଜାମ୍ପଲ୍ ଥିଲା କ'ଣ ନା ଗାନ୍ଧାର ଆଉ ମଥୁରା ଆର୍ଟ। ତେବେ ଏଇ ଯେଉଁ ଗାନ୍ଧାର ଆଉ ମଥୁରା ଆର୍ଟ ଥିଲା, ଏହାର ସ୍କୁଲ ପ୍ରତିଷ୍ଠା କରାଗଲା, ଯେ କି ସ୍କୁଲ ପ୍ରତିଷ୍ଠା କରିବା ଦ୍ୱାରା ଯାହାକି ଯଦି ଆମେ ସ୍କୁଲ କହୁଛେ ବା ଆମର ଯେଉଁ କୋଚିଂ କହୁଛେ, ଯେଉଁଠିକି ବାହାରୁ ପିଲାମାନେ ପଢ଼ିବା ପାଇଁ ଆସିବେ ବା ସେଇ ଯେଉଁ ଆର୍ଟ ରହିଛି ସେଇ ଆର୍ଟ ଉପରେ ଯାହାକି ଜ୍ଞାନ ଅଧ୍ୟୟନ କରିବେ। ତ ସେମିତି ଦେଖିବାକୁ ଗଲେ ଏଇ ଯେଉଁ ଆର୍ଟ ରହିଛି ଗାନ୍ଧାର ଆର୍ଟ ଆଉ ମଥୁରା ଆର୍ଟ, ଲୋକମାନେ ତ ଆର୍ଟ ଜାଣିଥିଲେ, ଗାନ୍ଧାର ଆର୍ଟ ଆଉ ମଥୁରା ଆର୍ଟ, ଏହାର ସ୍କୁଲ କରାଗଲା, ଯାହାକି ଏଇ ଯେଉଁ ଆର୍ଟ ଅଛି ଏଇ ଆର୍ଟର ବିସ୍ତାର କରିବା ପାଇଁ ଯାହାକି ସ୍କୁଲ କରାଗଲା। ତାହେଲେ ଆମେ ଯଦି କହିବା, ଯଦି ଆମେ ଦେଖିବା ଗାନ୍ଧାର ଆର୍ଟ, ତାହେଲେ ଗାନ୍ଧାର ଆର୍ଟର ଏକ୍ଜାମ୍ପଲ୍ ହେଇପାରିବ ଯେମିତିକି ଷ୍ଟାଚ୍ୟୁ ଅଫ୍ ବୁଦ୍ଧ। ଯଦି ଆମେ ଦେଖିବା ବୁଦ୍ଧଙ୍କର ଯଦି ଷ୍ଟାଚ୍ୟୁ ଦେଖିବା, ଏହା କାହାର ଏକ୍ଜାମ୍ପଲ୍ ହେବ ନା ଗାନ୍ଧାର ଆର୍ଟର। ଯଦି ଆମେ ମଥୁରା ଆର୍ଟ କଥା ଚିନ୍ତା କରିବା, ଯେମିତିକି ଡ୍ୟାନ୍ସିଂ ଗାର୍ଲ, ଡ୍ୟାନ୍ସିଂ ଗାର୍ଲ, ୟକ୍ଷ ୟକ୍ଷିନୀ ଯେଉଁ ମୁଁ ପଢ଼େଇଥିଲି ଅଶୋକ ପଢ଼ିଲା ବେଳେ, ଯେଉଁ ଡ୍ୟାନ୍ସିଂ ଗର୍ଲ ଯେଉଁ ଅଛି ତାକୁ ଆମେ ମଥୁରା ଆର୍ଟର ଏକ୍ଜାମ୍ପଲ୍ ନେଇପାରିବା, ଯେଉଁଠିକି ଗାନ୍ଧାର ଆର୍ଟର ଷ୍ଟାଚ୍ୟୁ ଅଫ୍ ବୁଦ୍ଧ, ବୁଦ୍ଧ ଯେଉଁ ମୁଦ୍ରାରେ ବସିଛନ୍ତି ଏଇ ମୁଦ୍ରାର ଆମେ ଏକ୍ଜାମ୍ପଲ୍ ନେଇପାରିବା ଯାହାକି ଗାନ୍ଧାର ଆର୍ଟ। ମଥୁରା ଆର୍ଟର ଏକ୍ଜାମ୍ପଲ୍ ନେଇପାରିବା ଯାହାକି ଡ୍ୟାନ୍ସିଂ ଗର୍ଲ। ତାହେଲେ ଏଇ ଯେଉଁ ଗାନ୍ଧାର ଆର୍ଟ ଆଉ ମଥୁରା ଆର୍ଟର କ'ଣ କରାଗଲା ନା ସ୍କୁଲ ମଧ୍ୟ କରାଯାଇଥିଲା। କେଉଁ ସମୟରେ ନା ଯେଉଁ ସମୟରେ କି କନିଷ୍କ ଥିଲେ ବା ଯାହାକୁ ଆମେ କହିପାରିବା ପିରିୟଡ଼ ଅଫ୍ କୁଷାଣସ୍। ତେବେ ସେଇ ସମୟରେ ଭେରି ଇମ୍ପୋର୍ଟାଣ୍ଟ ଯେମିତି କୁହାଯାଏ ବାତ୍ସାୟନ ରୋଟ୍ କାମସୂତ୍ର, ବାତ୍ସାୟନ ଯିଏକି ସେଇ ସମୟରେ କାମସୂତ୍ର ଯେଉଁ ବୁକ୍ ଅଛି ସେଇ ବୁକ୍ର ମଧ୍ୟ ରୋଟ୍ ବା ଲେଖିଥିଲେ। ତେବେ ଏଇ ଯେଉଁ ଟପିକ୍ ରହିଲା ଆମର ପୋଷ୍ଟ ମୌରିଆନ୍ ପିରିୟଡ଼ ଉପରେ, ଆଜି ଯେଉଁ ଟପିକ୍ ଯେଉଁ କୁଷାଣ ଥିଲା ଏଇ ଯେଉଁ ପିରିୟଡ଼ର ଯେଉଁ କ୍ଲାସ୍, ଏଥିରେ ମଧ୍ୟ କୌଣସି ଡାଉଟ୍ ନଥିବ ମୁଁ ଆଶା କରେ। ପ୍ରିଭିୟସଲି ପୋଷ୍ଟ ମୌରିଆନ୍ ପିରିୟଡ଼ରେ ଯାହା ମୁଁ ଆପଣ ନେଟିଭ୍ ରୁଲର ବା ନନ୍ ନେଟିଭ୍ ରୁଲର କୁହନ୍ତୁ, ସବୁତକ ମୁଁ ବିସ୍ତୃତ ଭାବେ ନୋଟ୍ ଦେବା ସହିତ ବୁଝେଇ ମଧ୍ୟ ଦେଇଛି। ମୁଁ ଆଶା କରେ ଆପଣମାନେ ସେ ଭିଡ଼ିଓକୁ ଦେଖିଥିବେ। ଆଜିର ଭିଡ଼ିଓକୁ ମଧ୍ୟ ଦେଖିବା ସହିତ ଆର ତିନୋଟି ନୋଟ୍, ତିନୋଟି କ୍ଲାସ୍କୁ ମିଶାଇ ଆପଣ ପୋଷ୍ଟ ମୌରିଆନ୍ ପିରିୟଡ଼ର ଗୋଟେ ଭଲ ନୋଟ୍ ମଧ୍ୟ ପ୍ରସ୍ତୁତ କରିନେବେ, ଯାହାକି ମୁଁ ଏଥିରୁ କୌଣସି ଗୋଟେ ପଏଣ୍ଟ ବି ଛାଡ଼ିନି ଯାହାକି ଆପଣଙ୍କ ଏକ୍ଜାମରେ ଆସିବ। ତେଣୁ ଯାହା ଯାହା ପଏଣ୍ଟ ଆପଣଙ୍କୁ ଦେଇଛି, ଏଇଥିରୁ ହିଁ କୋଶ୍ଚିନ୍ ଆପଣ ଯେଉଁ ଏକ୍ଜାମ କୁହନ୍ତୁ, CGL କୁହନ୍ତୁ, ଆପଣ ଚାହେ ଆପଣଙ୍କର OAS administrative ସର୍ଭିସର ଆପଣ ପ୍ରିଲିମ୍ ପେପର ମଧ୍ୟ କୁହନ୍ତୁ, ଏଇ ଟପିକ୍ରୁ ହିଁ ଆସିବ। ଯଦି ଆପଣ ଡେସ୍କ୍ରିପ୍ଟିଭ୍ ରଖୁଛନ୍ତି ତାହା ଅଲଗା କଥା, ଯାହାକି ଏଥିରୁ ଆହୁରି ଡିପ୍କୁ ଯିବା ପାଇଁ ପଡ଼ିଥାଏ। ତେବେ ଯଦି ଆପଣ OAS prelim ପର୍ଯ୍ୟନ୍ତ ଯଦି ଯାଉଛନ୍ତି, ତାହେଲେ ଏଇ ଟପିକ୍ରୁ ଅନ୍ୟତ୍ର କୌଣସି କୋଶ୍ଚିନ୍ ଆସିବାର ସମ୍ଭାବନା ନାହିଁ, ଯେତିକି ମୁଁ ଦେଖିଛି କୋଶ୍ଚିନ୍ ଆଜି ପର୍ଯ୍ୟନ୍ତ। ତେଣୁ ଆଶା କରେ ଆପଣ ଯେଉଁ ନୋଟ୍ ରଖିଛନ୍ତି, ଏ ନୋଟ୍କୁ ପ୍ରସ୍ତୁତ କରନ୍ତୁ। ତା ସହିତ ପଏଣ୍ଟକୁ ବାରମ୍ବାର ମନେ ରଖିବା ସହିତ ଭିଡ଼ିଓକୁ ଯେତେବେଳେ ଆପଣ ଏକ୍ସଟ୍ରା ଟାଇମ୍ ପାଉଛନ୍ତି, କୌଣସି ଜାଗାକୁ ଯାତାୟାତ କରୁଛନ୍ତି, ଯଦି ଆପଣଙ୍କ ପାଖରେ ନୋଟ୍ ନାହିଁ, ତାହେଲେ ଭିଡ଼ିଓକୁ ଆପଣ ଦେଖିନିଅନ୍ତୁ, ଯାହାକି ଆପଣଙ୍କର କନସେପ୍ଟ କ୍ଲିୟର ହେବ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଗୁପ୍ତ ଏମ୍ପାୟାର।